ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ଯୁକ୍ତ ତିନିରେ ବର୍ଷକୁ ତିନିଟି ସେମିଷ୍ଟାର ପରୀକ୍ଷାକୁ ଛାତ୍ରଛାତ୍ରୀଙ୍କ ବିରୋଧ। ଉତ୍କଳ ବିଶ୍ୱବିଦ୍ୟାଳୟ ଆଡମିନିଷ୍ଟ୍ରେଟିଭ ବ୍ଲକ ଆଗରେ ଆନ୍ଦୋଳନ କରିଛନ୍ତି ଛାତ୍ରଛାତ୍ରୀ। ଆନ୍ଦୋଳନରେ ସାମିଲ ହୋଇଛନ୍ତି କଟକ ଓ ଭୁବନେଶ୍ୱରର 10ଟି କଲେଜର ଛାତ୍ରଛାତ୍ରୀ। ସେମାନେ ଅଭିଯୋଗ କରିଛନ୍ତି, ତିନିଟି ସେମିଷ୍ଟାର ହେଉଥିବାରୁ ପଢ଼ିବା ପାଇଁ ସମୟ ହେଉନାହିଁ, କଲେଜରେ କୋର୍ସ ମଧ୍ୟ ଶେଷ ହେଉନାହିଁ। ବହୁ କଲେଜରେ ସଂଖ୍ୟାଲଘୁ ସମ୍ପ୍ରଦାୟର ପିଲା ପାଠ ପଢ଼ୁଛନ୍ତି। ଆଗକୁ ଖ୍ରୀଷ୍ଟମାସ ଡେ ଆସୁଛି, ଏମିତି ସମୟରେ ସେମିଷ୍ଟାର ପରୀକ୍ଷାକୁ ବିରୋଧ କରିଛନ୍ତି ଛାତ୍ରଛାତ୍ରୀ।
ଏତିକି ଡିମାଣ୍ଡ ଅଛି ଯେ ଆମର ବର୍ଷକୁ 2ଟା ସେମିଷ୍ଟର ହେବା କଥା, ଲେକିନ ଏଠି 3ଟା ସେମିଷ୍ଟର ହେଉଛି। ଆମର କୋର୍ସ ବି କମ୍ପ୍ଲିଟ୍ ହେଇନି। ତ ଏଇଟା ଆମର ଦାବି ରହୁଛି କି ଏକ୍ଜାମଟାକୁ ପୋଷ୍ଟପୋଣ୍ଡ କରାଯାଉ ଓ ଜାନୁଆରୀ ମାସରେ କରାଯାଉ।
10-12ଟି କଲେଜରୁ ପିଲା ଆସୁଛୁ। ବିଗତ ଦିନରେ ଯଦି ଆମ କଥା ସେମାନେ ନ ଶୁଣନ୍ତି, ତାହେଲେ ସମସ୍ତ ଓଡ଼ିଶାର ସମସ୍ତ କଲେଜର ଛାତ୍ର ରାଜରାସ୍ତା।
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରବୀର କୁମାର ପ୍ରଧାନ। ପ୍ରବୀର, ଛାତ୍ରଛାତ୍ରୀଙ୍କର ଆନ୍ଦୋଳନ ଚାଲିଛି ନା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କେହି ତାଙ୍କ ସହିତ କଥା ହେଲେଣି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ମାନେ ଆନ୍ଦୋଳନରେ ବସି ରହିଛନ୍ତି। ସେମାନଙ୍କ ଡିମାଣ୍ଡ ହେଲା କି ପୂର୍ବରୁ 2ଟା ସେମିଷ୍ଟାର କରାଯାଉଥିବା ବେଳେ ଏବେ ବର୍ଷକୁ 3ଟି ସେମିଷ୍ଟାର କରାଯାଉଛି। କିନ୍ତୁ 3ଟା ସେମିଷ୍ଟାର କରିବା ବେଳକୁ ନା କୋର୍ସ ଶେଷ ହୋଇପାରୁଛି, ନା ପିଲାମାନେ ପାଠ ପଢିବା ପାଇଁ ସୁଯୋଗ ପାଉଛନ୍ତି। ଅନ୍ୟପଟେ ଆପଣ ଦେଖିବେ, ଅନେକ କଲେଜ, ଯୋଉ 10ଟି କଲେଜ ଛାତ୍ରଛାତ୍ରୀ ମାନେ ବର୍ତ୍ତମାନ ଆନ୍ଦୋଳନରେ ସାମିଲ ହେଇଛନ୍ତି କଟକ, ଭୁବନେଶ୍ୱର, ସେଥିରୁ ଅନେକ କଲେଜ ମଧ୍ୟ ମାଇନରିଟି ର ପିଲାମାନେ ମଧ୍ୟ ସେଠି ପାଠ ପଢୁଛନ୍ତି। ତେଣୁ ଆଗକୁ ଯେହେତୁ ଖ୍ରୀଷ୍ଟମାସ ଆସୁଛି, ବଡଦିନ ଆସୁଛି, ୟାର ଭିତରେ ଆଉ ଏକ ସେମିଷ୍ଟାର କରିବା, ପିଲାମାନେ ବଡଦିନ ମଧ୍ୟ ସେଲିବ୍ରେସନ କରିପାରିବେ ନାହିଁ। ସେଥିପାଇଁ ଗୋଟେ ପଟେ କୋର୍ସ ସରିପାରୁନାହିଁ, ଅନ୍ୟପଟେ ଖ୍ରୀଷ୍ଟମାସ ଆସୁଛି, ଅନ୍ୟପଟେ ଆପଣ ଦେଖିବେ ଯେହେତୁ ପିଲାମାନେ ପାଠ ପଢିବା ପାଇଁ ସୁଯୋଗ ପାଉନାହାନ୍ତି। ସେଥିପାଇଁ ସେଇ 3ଟି ସେମିଷ୍ଟାରକୁ ବିରୋଧ କରିକି ପିଲାମାନେ ବର୍ତ୍ତମାନ ଉତ୍କଳ ୟୁନିଭର୍ସିଟିର ରହିଛି ବାଣୀ ବିହାରର କୁଳପତିଙ୍କ ଅଫିସ ଘେରାଉ କରିଛନ୍ତି ଏବଂ ଅଫିସ ଆଗରେ ବର୍ତ୍ତମାନ ବି ଧାରଣା ଦେଇଛନ୍ତି। ଅନ୍ୟପଟେ ଆପଣ ଦେଖିବେ, ପିଲାମାନଙ୍କ ଡିମାଣ୍ଡ ହେଲା କି ପୂର୍ବରୁ ସେମାନେ ଥରେ ଆସିଥିଲେ ଆନ୍ଦୋଳନ କରିବା ପାଇଁ, କିନ୍ତୁ ସେତେବେଳେ ମଧ୍ୟ କୁହାଯାଇଥିଲା କି 3ଟି ସେମିଷ୍ଟାର ବଦଳରେ ଆମେ 2ଟି ସେମିଷ୍ଟାର କରିବା ପାଇଁ ନିଷ୍ପତ୍ତି ମଧ୍ୟ ନିଆଯାଇଥିଲା। କିନ୍ତୁ ପୁଣି ଥରେ କଣ ହେଲା କେଜାଣି, ସେଇ 3ଟି ସେମିଷ୍ଟାର କରିବା ପାଇଁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ରାଜି ହୋଇନଥିଲେ। ତେଣୁ ବର୍ତ୍ତମାନ ଆଜି ଯେପର୍ଯ୍ୟନ୍ତ ନିଷ୍କର୍ଷ ନ ବାହାରିଛି କିମ୍ବା 3ଟି ସେମିଷ୍ଟାରକୁ କର୍ତ୍ତୃପକ୍ଷ ବାତିଲ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ଏବଂ ଏହି ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ପିଲାମାନେ ଚେତାବନୀ ଦେଇଛନ୍ତି।
ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କର ପ୍ରସଙ୍ଗରେ କିଛି ପ୍ରତିକ୍ରିୟା ଆସିଲାଣି କି ପ୍ରବୀର?
ଦେଖନ୍ତୁ, ଯେହେତୁ ଛାତ୍ରଛାତ୍ରୀ ମାନେ କୁଳପତିଙ୍କ ଯୋଉ ରହିଛି ଅଫିସର ଆଗ ପଟୁ ବର୍ତ୍ତମାନ ତାଲା ପକେଇ ଦେଇଛନ୍ତି, ଆଉ କୁଳପତିଙ୍କ ଘେରାଉ ଅଫିସ ଆଗରେ ଧାରଣା ବସାଇଛନ୍ତି, ତେଣୁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ସେଭଳି କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଯେହେତୁ ଅଫିସ ଆଗରେ ତାଲା ପକେଇଛନ୍ତି ଏବଂ ପିଲାମାନଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ଯେହେତୁ ପିଲାମାନଙ୍କ ଭବିଷ୍ୟତ କଥା ଆସୁଛି, ପିଲାମାନଙ୍କ କ୍ୟାରିୟର କଥା ସାମ୍ନାକୁ ଆସୁଛି, ତେଣୁ ପିଲାମାନେ କୌଣସି ପରିସ୍ଥିତିରେ ଏଇ 3ଟି ସେମିଷ୍ଟାରକୁ ତୁରନ୍ତ ଉଚ୍ଛେଦ କରିବା ପାଇଁ ସେମାନେ ଦାବି କରି ବସିଛନ୍ତି। ଏବଂ ପିଲାମାନେ ଯେହେତୁ ଅସନ୍ତୋଷ ପ୍ରକାଶ ସୃଷ୍ଟି ହେଇଛି, ସେଥିପାଇଁ ପୋଲିସ ମଧ୍ୟ କଡ଼ନ କରିଛି। ପୋଲିସ ମଧ୍ୟ କାହାକୁ ଭିତରକୁ ଛାଡ଼ିବା ପାଇଁ ସୁଯୋଗ ଦେଉନାହିଁ। ତେଣୁ କୁଳପତିଙ୍କର କୌଣସି ପ୍ରତିକ୍ରିୟା କିମ୍ବା ବିଶ୍ୱବିଦ୍ୟାଳୟର କୌଣସି ପ୍ରତିକ୍ରିୟା ନିଆଯାଇ ପାରିନାହିଁ।
ଧନ୍ୟବାଦ ପ୍ରବୀର ସୂଚନା ପାଇଁ। ପ୍ରବୀର ପ୍ରଧାନ ଆମ ପ୍ରତିନିଧି ଯେଉଁଭଳି ସୂଚନା ଦେଉଥିଲେ କି ଛାତ୍ରଛାତ୍ରୀଙ୍କର ଆନ୍ଦୋଳନ ଜାରି ରହିଛି, 3ଟି ସେମିଷ୍ଟାର ଗୋଟିଏ ବର୍ଷରେ ତାକୁ ବିରୋଧ କରୁଛନ୍ତି ଛାତ୍ରଛାତ୍ରୀ ଏବଂ କୁଳପତିଙ୍କର କାର୍ଯ୍ୟାଳୟକୁ ଘେରାଉ କରି ରଖିଛନ୍ତି। ସୁରକ୍ଷା ପାଇଁ ପୁଲିସ ମୁତୟନ କରାଯାଇଛି। ପିଆଜ ଦର ବୃଦ୍ଧିକୁ ନେଇ ତାତିଲା କଂଗ୍ରେସ। ଦର ବୃଦ୍ଧି ରୋକି ନ ପାରି ରାଜ୍ୟ ସରକାର କେନ୍ଦ୍ର ଉପରେ ଦୋଷ ଲଦୁଥିବା ନେଇ ଅଭିଯୋଗ କରିଛି କଂଗ୍ରେସ। ତୁରନ୍ତ ପିଆଜ ଦର ବୃଦ୍ଧି କମ୍ କରିବା ଦିଗରେ ଦାବି କରିଛି କଂଗ୍ରେସ। ଏନେଇ ଛାତ୍ର ଓ ଯୁବ କଂଗ୍ରେସ ପକ୍ଷରୁ ପ୍ରତିବାଦ କରାଯିବା ସହିତ ମନ୍ତ୍ରୀଙ୍କ ବାସଭବନ ଘେରାଉ କରାଯାଇଛି। ଏଥିସହିତ ମନ୍ତ୍ରୀଙ୍କ ଘରକୁ ପିଆଜ ମଧ୍ୟ ମାଡ଼ କରିଛନ୍ତି କଂଗ୍ରେସ କର୍ମୀ। ସେପରି ପିଆଜକୁ ବେକରେ ହାର ଭଳି ପିନ୍ଧି ନିଆରା ଢଙ୍ଗରେ ପ୍ରତିବାଦ କରିଛନ୍ତି କର୍ମୀ। ପିଆଜକୁ ନେଇ ଟିକେ ଆଶ୍ୱସ୍ତି। କଟକରେ 100 ଟଙ୍କାରେ ବିକ୍ରି ହେଉଛି ପିଆଜ। ନାସିକରୁ ନୂଆ ପିଆଜ ଆସିବା ପରେ ଦର କମିଛି। ପୂର୍ବରୁ 120 ଟଙ୍କାରୁ ଅଧିକ ମୂଲ୍ୟରେ ପିଆଜ ବିକ୍ରି ହେଉଥିଲା। ଧୀରେ ଧୀରେ ଆହୁରି କମିବ ଦର, ଯାହା ଲୋକଙ୍କ ପାଇଁ ଆଣିଛି ବଡ଼ ଆଶ୍ୱସ୍ତି। କେନ୍ଦ୍ର ସରକାର କହିଛନ୍ତି, ବିଦେଶୀ ପିଆଜ ଖୁବ୍ ଶୀଘ୍ର ପହଞ୍ଚିଯିବ, ମାସ ଅଧା ବେଳକୁ ଦର ନିୟନ୍ତ୍ରଣକୁ ଆସିଯିବ। ରାଜ୍ୟ ସରକାର କିନ୍ତୁ ନୂଆ ପିଆଜ ଆମଦାନୀକୁ କରିଛନ୍ତି ଅପେକ୍ଷା। ଏହା ଭିତରେ ବ୍ୟବସାୟୀ ସଂଘ ଦୃଢ଼ୋକ୍ତି ବାଢ଼ିଛି ଯେ 15 ତାରିଖ ସୁଦ୍ଧା ପିଆଜ କିଲୋ ଖୁଚୁରା ବଜାରରେ 40ରୁ 50 ଟଙ୍କା ହୋଇଯିବ।
କଟକରେ ମଧ୍ୟ 2 ମାସ ହେଲା ପିଆଜ ଦର ବଢ଼ିଛି। ଖାଉଟିଙ୍କ ସମେତ ବ୍ୟବସାୟୀଙ୍କର ଚିନ୍ତା ବଢ଼ିଯାଇଛି। ଏବେ ରେଟ୍ ଟିକେ କମିବା ପରେ ଲୋକେ ସାମାନ୍ୟ ଆଶ୍ୱସ୍ତ ହୋଇଛନ୍ତି। ତେବେ ସ୍ୱାଭାବିକ ମୂଲ୍ୟକୁ କେବେ ପିଆଜ ଫେରିବ, ତାକୁ ନେଇ ଏବେ ଖାଉଟିଙ୍କ ଅପେକ୍ଷା। ଶୀଘ୍ର କମିବ ପିଆଜ ଦର। ସପ୍ତାହକ ଭିତରେ ଖସିବ ପିଆଜ ଦର, ଏନେଇ ଆଶ୍ୱାସନା ଦେଇଛି ପ୍ରଶାସନ। ଦୀର୍ଘଦିନ ଚଢ଼ା ଦର ପରେ ଟିକେ କମିଛି ପିଆଜ ଦର। ଏବେ ବାଲେଶ୍ୱର ନୂଆ ବଜାରରେ ବଡ଼ ପିଆଜ 120 ଥିବାବେଳେ ଛୋଟ ପିଆଜ 100 ଟଙ୍କା ରହିଛି। ତେବେ ଆଗକୁ ଆହୁରି ଦର କମିବାକୁ ଥିବାବେଳେ ଏନେଇ ଗ୍ରାହକ ଟିକେ ଶାନ୍ତିରେ ନିଶ୍ୱାସ ମାରୁଛନ୍ତି। ସାରା ଦେଶରେ ପିଆଜକୁ ନେଇ ଚିନ୍ତା। ପିଆଜର ଦର ବୃଦ୍ଧିକୁ ନେଇ ଲୋକେ ପିଆଜ ଖାଇବା ଏକ ରକମ ଛାଡ଼ିଦେଲେଣି। ବିଭିନ୍ନ ସ୍ଥାନରେ ପିଆଜ କିଲୋ ପ୍ରତି 140 ଟଙ୍କାରେ ବିକ୍ରି ହେଉଛି। ଛୋଟ ପିଆଜ 80ରୁ ଅଧିକ ଥିବାବେଳେ ବଡ଼ ପିଆଜ କିଲୋ ପ୍ରତି କେଉଁଠି 140 ଟଙ୍କା ତ ଆଉ କେଉଁଠି 120 ଟଙ୍କାରେ ବିକ୍ରି କରାଯାଉଛି। ଗଞ୍ଜାମ ଜିଲ୍ଲାର କବିସୂର୍ଯ୍ୟନଗର, ଆସିକା, ସୋରଡ଼ା, ପୋଲସରା, ଗଞ୍ଜାମ, ଶେରଗଡ଼ ଅଞ୍ଚଳରେ ପିଆଜ ଦର ପାଖାପାଖି 140 ଟଙ୍କାରେ ବିକ୍ରି ହେଉଥିବା ଜଣାପଡ଼ିଛି। ଖୁବ୍ ଶୀଘ୍ର ସରିବ ବିଚାର ପ୍ରକ୍ରିୟା, ଦୋଷୀଙ୍କୁ ଶୀଘ୍ର ମିଳିବ ସଜା। ସାରା ଦେଶରୁ ମହିଳା ଗଣଦୁଷ୍କର୍ମ, ହତ୍ୟା ଭଳି ଘଟଣା ସାମ୍ନାକୁ ଆସିବା ଏବଂ ଧୀମା ବିଚାର ପ୍ରକ୍ରିୟା ନେଇ ପ୍ରଶ୍ନ ଉଠିବା ପରେ ଚେତିଛନ୍ତି ରାଜ୍ୟ ସରକାର। ସମ୍ବେଦନଶୀଳ ମାମଲାଗୁଡ଼ିକର ତ୍ୱରିତ ବିଚାର ପାଇଁ ସରକାର ବ୍ୟବସ୍ଥା କରିଛନ୍ତି। ରାଜ୍ୟର ପ୍ରତିଷ୍ଠା ହେବ 45ଟି ଫାଷ୍ଟଟ୍ରାକ୍ କୋର୍ଟ। 45ଟି କୋର୍ଟରୁ 21ଟି ମହିଳାଙ୍କ ପାଇଁ ରହିବ ଏବଂ ଏଥିରେ ମହିଳା ନିର୍ଯାତନା ସମ୍ପର୍କିତ ମାମଲାର ଶୁଣାଣି ହେବ। ବାକି 24ଟି କୋର୍ଟରେ ପୋକ୍ସୋ ମାମଲାର ବିଚାର ହେବ। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା। ନିର୍ଭୟା ଘଟଣାର ଦୋଷୀ 7 ବର୍ଷ ପରେ ବି ଦଣ୍ଡ ନ ପାଇବା, କିଛିଦିନ ତଳେ ହାଇଦ୍ରାବାଦ ଡାକ୍ତରାଣୀ ଗଣଦୁଷ୍କର୍ମ ହତ୍ୟା ଏବଂ ଉନ୍ନାଓ ଗଣଦୁଷ୍କର୍ମ ପୀଡ଼ିତାଙ୍କୁ ପୋଡ଼ି ମାରିବା ଭଳି ଘଟଣା ନେଇ ସାରା ଦେଶରେ ଆଲୋଡ଼ନ ସୃଷ୍ଟି ହୋଇଛି। ଦୋଷୀଙ୍କୁ ତୁରନ୍ତ ଦଣ୍ଡ ଦେବାକୁ ସାରା ଦେଶରୁ ଉଠିଛି ସ୍ୱର। ଖାସ କରି ନ୍ୟାୟିକ ବ୍ୟବସ୍ଥାର ଧୀମା ପ୍ରକ୍ରିୟା ଓ ଏଥିରେ ଥିବା ଦୁର୍ବଳତା ନେଇ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ନାରୀ ନିର୍ଯାତନା ସମ୍ପର୍କିତ ମାମଲାର ତ୍ୱରିତ ବିଚାର ପାଇଁ ଫାଷ୍ଟଟ୍ରାକ୍ କୋର୍ଟ ପ୍ରତିଷ୍ଠା ଲାଗି ଦାବି ହେବା ପରେ କେତେକ ରାଜ୍ୟ ସରକାର ଏନେଇ ପଦକ୍ଷେପ ନେଇଛନ୍ତି। ଫାଷ୍ଟଟ୍ରାକ୍ କୋର୍ଟକୁ ପ୍ରତିଷ୍ଠା ପାଇଁ ଶୀଘ୍ର ସରକାରଙ୍କର ସମେତ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଅନୁରୋଧ କରିଥିଲେ ଧର୍ମଗୁରୁ ଶ୍ରୀ ଶ୍ରୀ ରବିଶଙ୍କର। 2018 ପାଇଁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା କରାଯାଇଛି। ବିଜୟ ମିଶ୍ରଙ୍କୁ ସମ୍ମାନଜନକ ଜୟଦେବ ପୁରସ୍କାର ମିଳିଛି। ସେହିପରି ଶ୍ରେଷ୍ଠ ନିର୍ଦ୍ଦେଶକ ଭାବରେ ମନମୋହନ ମହାପାତ୍ର ମନୋନୀତ ହୋଇଥିବା ବେଳେ ଶ୍ରେଷ୍ଠ ଅଭିନେତା ଭାବେ ମିହିର ଦାସ, ଶ୍ରେଷ୍ଠ ଅଭିନେତ୍ରୀ ଭାବେ ଅର୍ଚ୍ଚିତା ଦାସ ମନୋନୀତ ହୋଇଛନ୍ତି। ଶ୍ରେଷ୍ଠ ଚଳଚ୍ଚିତ୍ର ଭାବେ ଭିଜା ମାଟିର ସ୍ୱର୍ଗକୁ ମନୋନୀତ କରାଯାଇଥିବା ବେଳେ ମୋହନ ସୁନ୍ଦର ଦେବ ଗୋସ୍ୱାମୀ ସମ୍ମାନ ପାଇବେ ଅକ୍ଷୟ ପରିଜା। ଶାନ୍ତିରାଜ ଖୋସଲା ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକ, ଶ୍ରେଷ୍ଠ ଗୀତିକାର ବସନ୍ତରାଜ ସାମଲ ଏବଂ ଶ୍ରେଷ୍ଠ ପ୍ରଚ୍ଛଦପଟ ଗାୟକ ଭାବରେ କରୁଣାକର ଓ ଗାୟିକା ଭାବରେ ଅନ୍ତରା ଚକ୍ରବର୍ତ୍ତୀ ମନୋନୀତ ହୋଇଛନ୍ତି। ଖୋଲିବ କନ୍ଧମାଳ ଜିଲ୍ଲା ଜି ଉଦୟଗିରି କୁମ୍ଭାରକୁପା ଗାଁର ଯୁକ୍ତ 2 ଛାତ୍ରୀଙ୍କ ମୃତ୍ୟୁ ଗୁମର। ଆତ୍ମହତ୍ୟା ମାମଲା ଏବେ ବଦଳି ଯାଇଛି ହତ୍ୟା ମାମଲାରେ। 22 ମାସ ପରେ ମୃତ ଛାତ୍ରୀ ସେଲିବ୍ରିଟିଙ୍କ କଙ୍କାଳ କବରରୁ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଛି ପୋଲିସ। ସେଲିବ୍ରିଟିଙ୍କ ବାପା ଜିଅସ୍ ନାୟକ ଅଭିଯୋଗ କରିଛନ୍ତି, ତାଙ୍କ ବଡ଼ ଝିଅର ସ୍ୱାମୀ ସ୍ୱରଣଜିତ ନାୟକ ସାନ ଝିଅ ସେଲିବ୍ରେଟକୁ ମାରି ଟାଙ୍ଗି ଦେଇଥିଲା। ଘଟଣାର ବହୁ ଦିନ ପରେ ଜ୍ୱାଇଁର ହାବଭାବ, ଝିଅ ସାଙ୍ଗସାଥୀଙ୍କ ବୟାନକୁ ଭିତ୍ତି କରି ସେ ଏଭଳି ଅଭିଯୋଗ ଆଣିଛନ୍ତି। ହତ୍ୟା ଅଭିଯୋଗ ସମ୍ପର୍କରେ ଜିଅସ୍ ଥାନାଠାରୁ ଆରମ୍ଭ କରି ମହିଳା କମିଶନର, କନ୍ଧମାଳ ଜିଲ୍ଲାପାଳଙ୍କୁ ଜଣାଇଛନ୍ତି। ଅଭିଯୋଗ ପାଇବା ପରେ ଜି ଉଦୟଗିରି ପୋଲିସ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ କଫିନ୍ ଖୋଲି ସେଲିବ୍ରେଟଙ୍କ କଙ୍କାଳ ଉଦ୍ଧାର କରିଥିଲା। ଅଧିକ ତଦନ୍ତ ପାଇଁ ସାଇଣ୍ଟିଫିକ୍ ଟିମ୍କୁ କଙ୍କାଳ ହସ୍ତାନ୍ତର କରାଯାଇଛି। 2018 ଫେବୃଆରୀ 1 ତାରିଖରେ ଘର ଭିତରେ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଥିଲା ସେଲିବ୍ରେଟଙ୍କ ମୃତଦେହ। ସେତେବେଳେ ଏହା ଏକ ଆତ୍ମହତ୍ୟା ଘଟଣା ବୋଲି ଅନୁମାନ କରାଯାଇଥିଲା। ଖ୍ରୀଷ୍ଟିଆନ ପରମ୍ପରା ଅନୁସାରେ ସେଲିବ୍ରେଟଙ୍କ ଶବକୁ କଫିନ୍ ଭିତରେ ପୁରାଇ କବର ଦିଆଯାଇଥିଲା। ଏବେ ବାପା ହତ୍ୟା ଅଭିଯୋଗ ଆଣିବା ପରେ ଘଟଣା ନେଇଛି ଭିନ୍ନ ମୋଡ଼। କୋଠା କାମ କରୁଥିବା ବେଳେ 33 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଜଳିଗଲେ ଶ୍ରମିକ। ଘଟଣାସ୍ଥଳରେ ହେଲା ମୃତ୍ୟୁ। ମୃତକ ହେଲେ କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି କୋଲଣପୁର ଗାଁର ଜିତେନ୍ଦ୍ର ସାମଲଙ୍କ ପୁଅ ଆଲୋକ ସାମଲ। ନିଶ୍ଚିନ୍ତ କୋଇଲି ଜଙ୍ଗନିହା ବଜାରଠାରେ ଥିବା ଏକ ବାର୍ ଉପରେ ବାର୍ର ଉପର ମହଲାରେ ଶ୍ରମିକ ଭାବରେ କୋଠା କାମ କରୁଥିବା ବେଳେ ବିଦ୍ୟୁତ୍ ତାର ଲାଗିଯିବାରୁ ଘଟଣାସ୍ଥଳରେ ହିଁ ପୋଡ଼ିଯାଇଥିଲେ ଆଲୋକ। ସମ୍ପୃକ୍ତ ବାର୍ ଉପରେ 33 କେଭିର ବିଦ୍ୟୁତ ତାର ଯାଇଥିବା ବେଳେ ବାର୍ ମାଲିକ ବେପରୁଆ ଭାବରେ ଶ୍ରମିକମାନଙ୍କ ଦ୍ୱାରା କାମ କରାଇବା ଓ ବିଦ୍ୟୁତ ବିଭାଗର ଖାମଖିଆଲ ନୀତି ଯୋଗୁଁ ମୃତ୍ୟୁ ହୋଇଥିବା ଅଭିଯୋଗ କରି ସ୍ଥାନୀୟ ଲୋକେ ରାସ୍ତାରୋକ କରିଥିଲେ। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଉତ୍ତେଜିତ କଟକ ଚାନ୍ଦବାଲି ରାସ୍ତାର ଜହ୍ନିଆ ଛକ ନିକଟରେ ମୃତଦେହ ରଖି ଅବରୋଧ କରିଥିଲେ ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ ପୁଲିସ ପହଞ୍ଚି ଉତ୍ତେଜିତ ଲୋକଙ୍କୁ ବୁଝାସୁଝା କରିଥିବା ବେଳେ ଘଣ୍ଟା ଘଣ୍ଟା ଧରି ଗାଡ଼ି ମୋଟର ଅଟକି ରହିଥିଲା। ଘଟଣାସ୍ଥଳରେ ବାର୍ ମାଲିକ ପ୍ରମୋଦ ଚୌଧୁରୀ ପହଞ୍ଚି ମୃତକଙ୍କ ପରିବାରକୁ 4,50,000 ଟଙ୍କା ଦେବାର ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ଘଟିଥିଲା।
ସକାଳେ ଆମର ଜନୈକ ସୁଧ ସାମଲ ଯେ ମିସ୍ତ୍ରୀ କାମ କରୁଥିଲେ, 33 କେଭି ସଂସ୍ପର୍ଶରେ ଆସିକି ତାର ହଠାତ୍ ଜଳିଗଲେ। ତେଣୁ ଆଜି ଏବେ ରାସ୍ତାରୋକ ହୋଇଥିଲା ଏବଂ ସମସ୍ତଙ୍କର ଜନସାଧାରଣଙ୍କ ଦାବିକୁ ମାନି ନେଇ ତାର ଯେ ମାଲିକ ପ୍ରମୋଦ ଚୌଧୁରୀ 4,50,000 ଟଙ୍କା ଦେବେ। ବର୍ତ୍ତମାନ ଲକ୍ଷେ ଟଙ୍କା ଦେଲେ ଏବଂ 31 ତାରିଖ ସୁଦ୍ଧା ଆଉ ରେଷ୍ଟ 3,50,000 ଟଙ୍କା ଦେବେ।
ଭଦ୍ରକ ଗସ୍ତରେ 5T ସଚିବ ଭିକେ ପାଣ୍ଡିଆନ। ଆଜି ସେ ଅଚାନକ ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ଗସ୍ତ କରିଛନ୍ତି। ଡାକ୍ତରଖାନାର ବିଭିନ୍ନ ୱାର୍ଡ ବୁଲି ଦେଖିବା ସହିତ ରୋଗୀ ଓ ସେମାନଙ୍କ ସମ୍ପର୍କୀୟଙ୍କ ସହିତ ଆଲୋଚନା କରିଥିଲେ। ଡାକ୍ତରଖାନାରେ କିଭଳି ସୁବିଧା ମିଳୁଛି, ନିରାମୟ ଯୋଜନାରେ ଔଷଧ ମିଳୁଛି କି ନାହିଁ ତାହା ପଚାରି ବୁଝିଥିଲେ। ପରେ ମେଡିକାଲ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ। ମୋ ସରକାର କାର୍ଯ୍ୟକ୍ରମର କାର୍ଯ୍ୟକାରିତା ନେଇ ମଧ୍ୟ ସେ ସମୀକ୍ଷା କରିଛନ୍ତି। ତାଙ୍କ ସହ ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ ଓ ଅତିରିକ୍ତ ମୁଖ୍ୟ ସଚିବ ସୁରେଶ ମହାପାତ୍ର ପ୍ରମୁଖ ବିଭିନ୍ନ ୱାର୍ଡ ବୁଲି ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ମୋ ସରକାର ଓ 5T ଲାଗୁ ହେବା ପରେ ଏହା ହେଉଛି 5T ସଚିବଙ୍କର ପ୍ରଥମ ଗସ୍ତ। ଭାରପ୍ରାପ୍ତ ଜିଲ୍ଲାପାଳ ସିଡିଏମ୍ଓ ଉପସ୍ଥିତ ରହି ମେଡିକାଲର ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ।
ମାନେ ଥିଲେ, ଯେଉଁ ରୋଗୀମାନେ ଥିଲେ ଏବଂ ତାଙ୍କ ଆଟେଣ୍ଡାଣ୍ଟ ମାନେ ଥିଲେ, ସମସ୍ତେ କହିଲେ ସେମାନେ ନିରାମୟରୁ ପାଉଛନ୍ତି ଏବଂ କୌଣସି ପ୍ରକାର ଅସୁବିଧା ଏଠି ସମ୍ମୁଖୀନ ହେଉନାହାନ୍ତି। ଏବଂ ଆମେ ଗୋଟେ ପ୍ରପୋଜାଲ ଦେଲୁ, ଯେହେତୁ ଏଇଠି ବହୁତ ଗୁଡ଼ାଏ ବାଇକ୍ ରାସ୍ତାରେ ରହୁଛି, ତ 5T ସେକ୍ରେଟାରୀଙ୍କୁ ଆମେ ଗୋଟେ ପ୍ରପୋଜାଲ ଦେଲୁ ଗୋଟେ ପାର୍କିଂ ସ୍ପେସ୍ ପାଇଁ ଏବଂ ସେ ସାଙ୍ଗେ ସାଙ୍ଗେ ରାଜି ହେଇଗଲେ ଏବଂ ସିଏମ୍, ଚିଫ୍ ମିନିଷ୍ଟର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେଇଟା ଅନୁମୋଦନ କରିକି ସେ ଅଲରେଡ଼ି ସାଙ୍କସନ୍ କଲେ, କହିଲେ 12 ଲକ୍ଷ ସେଥିପାଇଁ ଖର୍ଚ୍ଚ ହେବ ପାଇଁ କହିଲେ।
ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଚାରିପଟୁ ଉଚ୍ଛେଦ ପ୍ରକ୍ରିୟା ସାମୟିକ ଭାବରେ ସ୍ଥଗିତ ରହିଛି। ଏଥିସହିତ ଉଚ୍ଛେଦକୁ ବିରୋଧ କରି ଚାଲିଥିବା ଆନ୍ଦୋଳନ ମଧ୍ୟ ବର୍ତ୍ତମାନ ପାଇଁ ହଟିଛି। କାଲି ବିଏମ୍ସି କମିଶନରଙ୍କ ସହ ଆନ୍ଦୋଳନକାରୀଙ୍କର ବୈଠକ ଅଛି। କାଲି ଦିନ 11ଟାରେ 10 ଜଣିଆ ପ୍ରତିନିଧି ଦଳ ଅଧିକାରୀଙ୍କ ସହ ବୈଠକ କରିବେ। ଏହି ବୈଠକ ପରେ ମନ୍ଦିର ଚାରିପଟୁ ଉଚ୍ଛେଦ ନେଇ ନିଷ୍ପତ୍ତି ହେବ। ଲିଙ୍ଗରାଜ ମନ୍ଦିର ଚାରିପଟୁ ଉଚ୍ଛେଦକୁ ଗତ 2 ଦିନ ଧରି ବିରୋଧ କରାଯାଉଥିଲା। ଆଗ ଥଇଥାନ ଆଉ ତାପରେ ଉଚ୍ଛେଦ ଦାବିରେ ବିକ୍ଷୋଭ ଓ ଥାନା ଘେରାଉ ସହିତ ରାସ୍ତାରୋକ କରାଯାଇଥିଲା। ଆନ୍ଦୋଳନକାରୀ ଲିଙ୍ଗରାଜ ଥାନା ଆଗରେ ବିଭିନ୍ନ ସଂଗଠନର କର୍ମକର୍ତ୍ତା ଧାରଣା ମଧ୍ୟ ଦେଇଥିଲେ। ଲିଙ୍ଗରାଜ ମନ୍ଦିର ସେବାୟତ ନିଯୋଗର ସଭ୍ୟ ଓ ଏକାମ୍ର ସାଂସ୍କୃତିକ ପ୍ରକାଶନୀ ସଂସ୍ଥାର ସଦସ୍ୟମାନେ ଆନ୍ଦୋଳନରେ ସାମିଲ ହୋଇଥିଲେ।
ଯେହେତୁ ଆସନ୍ତାକାଲି ବ୍ୟବସାୟୀ ସଂଘର କର୍ମକର୍ତ୍ତା ଏବଂ ନିଯୋଗର କର୍ମକର୍ତ୍ତାମାନଙ୍କ ସହିତ ଆଲୋଚନା ହେବା ପାଇଁ ମ୍ୟୁନିସିପାଲ କମିଶନର ସହିତ ସ୍ଥିର କରାଗଲା। ଆଲୋଚନା ପୂର୍ବରୁ ଆମେ ଗୋଟେ କାହିଁକି ଗୋଟେ ଅସୁସ୍ଥ ବାତାବରଣ ସୃଷ୍ଟି କରିବା? ସେଥିପାଇଁ ଆଜି ଦିନ ପାଇଁ ଆମେ ଉଚ୍ଛେଦ କାର୍ଯ୍ୟ ବନ୍ଦ ରଖିଛୁ। ଆସନ୍ତାକାଲି ଆଲୋଚନା ପରେ ପୁଣି ଉଚ୍ଛେଦ କାର୍ଯ୍ୟ ଚାଲିବ।
ବିଏମସି କମିଶନରଙ୍କ ତରଫରୁ, ସରକାରଙ୍କ ତରଫରୁ ଏ ପ୍ରତିଶ୍ରୁତି ଦିଆଯାଇଛି ଯେ ଯାହା ବି ଭଙ୍ଗା ଯାଉଛି, ଯେକୌଣସି କାର୍ଯ୍ୟକ୍ରମ କରାଯାଉଛି, ଯେଉଁମାନେ ନିଜର ଜୀବିକା ଉପାର୍ଜନ କରୁଥିଲେ ବିଭିନ୍ନ ବ୍ୟବସାୟ ମାଧ୍ୟମରେ, ସେମାନଙ୍କୁ ନିଶ୍ଚିତ ଭାବରେ ପୁନର୍ଥଇଥାନ କରାଯିବ, ଭଲ ଭାବରେ ଥଇଥାନ କରାଯିବ, ଯେମିତି ପରମାନେଣ୍ଟଲି ସେମାନଙ୍କ ସୋର୍ସ ଅଫ୍ ଲାଇଭଲିହୁଡ୍ ରହିବ, କୌଣସି କାହାକୁ ନଷ୍ଟ କରାଯିବ ନାହିଁ।
ପୁରୀ ମନ୍ଦିର ଭଳିଆ ଏଇଟା ଆଜ୍ଞା ସୌନ୍ଦର୍ଯ୍ୟକରଣ ହଉ, ଠିକ୍ ଭାବରେ ହଉ, ସବୁ ହଉ। ପୁରୀ ଏଠି ଆଜ୍ଞା ଟୁରିଜିମ୍ ଆଟ୍ରାକ୍ଟ ହୁଅନ୍ତୁ, ପର୍ଯ୍ୟଟକ ଆସନ୍ତୁ, ସମସ୍ତେ ଯେମିତିଆ ସୁବିଧାରେ ରୁହନ୍ତୁ, ଆମେ ସେଇଟା ଚାହୁଁଛୁ। ତା ମାନେ ନୁହଁ ଯେ ଆଜ୍ଞା ଏଇ ଯେଉଁମାନେ ଆଜ୍ଞା ଯେଉଁ ବାହାର ଦୋକାନୀ ମାନେ ବସୁଛନ୍ତି, କିଏ ପଇଡ଼ ବିକିକି ନିଜ ରୋଜଗାର କରୁଛି, କାହାର ଦୁଇଟା ପିଲା ଛୁଆ ଅଛନ୍ତି, ସେ ଆଜ୍ଞା ଭୋ ଭୋ ହେଇକି କାଲି କାନ୍ଦିଲେ।
ହଁ, ଆଗ ଥଇଥାନ କର, ତାପରେ ଉଚ୍ଛେଦ କର। 100 ବର୍ଷ ଦୋକାନକୁ କ'ଣ ତମେ ବସେଇଥିଲ ନା ଲିଙ୍ଗରାଜ ମନ୍ଦିର ଆଗ? ଲିଙ୍ଗରାଜ ମନ୍ଦିର କାହା ଯୋଗୁଁ ଉନ୍ନତି ହେଇଥିଲା? ଏଇ 100 ବର୍ଷ ଦୋକାନ ମାନେ ଥିଲେ ବୋଲି କିଏ ଗୋଟେ କ'ଣ ଜିନିଷ ବିକୁଥିଲା, ଲୋକ ଟୁରିଜିମ ଆସି ତାଙ୍କଠୁ ଖାଉଥିଲେ। ଏଠି କୋଉଠି ହୋଟେଲ ଫୋଟେଲ ନାହିଁ, ଅଛି କି ଆପଣଙ୍କ ଆଗରେ?
ଗତ କିଛିଦିନ ହେଲା ପ୍ରଶାସନ ଉଚ୍ଛେଦ କରାଯାଉଥିବା ବେଳେ ଆଜି ମନ୍ଦିର ପାଖରୁ ବିନ୍ଦୁସାଗର ଯାଏ ଜବରଦଖଲ ହଟାଇବାକୁ ପ୍ରଶାସନ ଯୋଜନା କରିଥିଲା, କିନ୍ତୁ ଆଜି ସକାଳୁ ଆରମ୍ଭ ହୋଇଥିଲା ବିରୋଧ। ଜଟଣୀ ବିଧାୟକ ସୁରେଶ ରାଉତରାୟ ଏବଂ ବିଜେପି ରାଜ୍ୟ ଉପସଭାପତି ସମୀର ମହାନ୍ତି ମଧ୍ୟ ଆନ୍ଦୋଳନ ସ୍ଥଳରେ ପହଞ୍ଚିଥିଲେ। ବ୍ୟବସାୟୀମାନଙ୍କ ଆନ୍ଦୋଳନ ପରେ ପ୍ରଶାସନ ପକ୍ଷରୁ ଉଚ୍ଛେଦ ପ୍ରକ୍ରିୟା ସ୍ଥଗିତ ରଖାଯାଇଥିବା ବେଳେ ଆସନ୍ତାକାଲି ବୈଠକ ହେବ।
ପ୍ରଶାସନର ଯୋଉ ଲିଙ୍ଗରାଜ ମନ୍ଦିର ପ୍ରଶାସନ ଅଧିକାରୀମାନେ ଆସି ପହଞ୍ଚିଛନ୍ତି, ସେମାନେ ବୁଝା।
ଯେଉଁଭଳି ଭାବେ ଭଙ୍ଗା ଯାଉଛି, ଆମେ ଘୋର ବିରୋଧ କରୁଛୁ। କଳା ପାହାଡ଼ ଭାଙ୍ଗିଲା ଭଳିଆ ଭାଙ୍ଗୁଛନ୍ତି। ଆପୋଷ ସମାଧାନ ଜରିଆରେ କରାଯାଉ, ସବୁ ବାମୁଣ ନିଜକୁ ଡକାଯାଉ, ସବୁ କ୍ଲବ, ସବୁ ହିତାକାଂକ୍ଷୀ, ଆମେ ସବୁ ଦଳର ବିଜେପି ବିଜୟ ଆମେ ଆସୁଛୁ, ଆଲୋଚନା କରି କରାଯାଉ, ଆମେ ଅଭିନନ୍ଦନ ଜଣାଇବୁ।
କ୍ଷୁଦ୍ର ବ୍ୟବସାୟୀମାନେ ଯେଉଁମାନେ ମନ୍ଦିରକୁ ଯାତ୍ରୀ ଆସିବେ, ସେମାନେ କ'ଣ ନଡ଼ିଆଟେ ନେବେନି, ଧୂପଟେ ନେବେନି, ଦୀପଟେ ନେବେନି କି? ତାଙ୍କୁ କେଉଁଭଳି ଭାବରେ ତାଙ୍କୁ ରିହାବିଲେଟ୍ କରିବ, ତା ପାଇଁ ଯୋଜନା କ'ଣ କରିଛ? କହିଲେ କିଛି ନାହିଁ। ଜଣେ ହଠାତ୍ ରାତି 4ଟାରୁ ଅନ୍ଧାର ବିଜେ ଜଣେ କଲେ, 5T ସଚିବ ବୋଲି କହୁଛନ୍ତି, ଗଣମାଧ୍ୟମରେ ବାହାରିଲା। ତାପରେ ପରେ ସିଏ ଘୋଷଣା କଲେ ଅର୍ଥ, ତାପରେ କ'ଣ ଆସିକି ଲାଗିକି ଭଙ୍ଗା ହେଲା।
ଏ ଚାରିପଟ ପାରିପାର୍ଶ୍ୱିକ ଅବସ୍ଥାର ଉନ୍ନତି କରିବା ପାଇଁ। ଏବଂ ଗୋଟିଏ କଥା ମୁଁ କହିଛି, ଐତିହ୍ୟ ସଂସ୍କୃତି ସହିତ ଜୀବନ ଜୀବିକା, ଏ ଶବ୍ଦ ବି ମୁଁ ବ୍ୟବହାର କରିଛି, ଖବରକାଗଜରେ ଆସିଛି, ତାକୁ ମଧ୍ୟ ଧ୍ୟାନ ରଖାଯିବା ଉଚିତ। ଆଜିର ତାରିଖରେ ମଧ୍ୟ ମୁଁ ସେଇ ମତରେ ମୁଁ ଅତୁଟ ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ଯେଉଁ ଚୂଡ଼ାନ୍ତ ପ୍ରକଳ୍ପ ରିପୋର୍ଟ ପ୍ରସ୍ତୁତ ହେଉଛି, ଚାଲିଛି, ଶେଷ ପର୍ଯ୍ୟାୟରେ ପହଞ୍ଚି ମୁଁ ଏଇଠି କହିଥିଲି ଆପଣଙ୍କୁ, ଏବଂ ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ତାଙ୍କର ପ୍ୟାକେଜ ଘୋଷଣା କରିବେ, ଖୁବ୍ ଶୀଘ୍ର ଘୋଷଣା କରିବେ ବୋଲି ମୋର ଆଶା।
ପୁରୀରେ ଆଜି ତୃତୀୟ ଦିନରେ ଚାଲିଛି ମଙ୍ଗୁମଠ ଉଚ୍ଛେଦ। ମଙ୍ଗୁମଠରେ ଥିବା 21ଟି ବ୍ୟବସାୟିକ ପ୍ରତିଷ୍ଠାନକୁ ଉଚ୍ଛେଦ କରାଯିବ। ଏମାର ମଠ ପାର୍ଶ୍ୱରେ ଥିବା ସିଂହଦ୍ୱାର ଭକ୍ତ ନିବାସ ମଧ୍ୟ ଭଙ୍ଗା ଚାଲିଛି। ଏହାର 80% ଭଙ୍ଗା ସରିଥିବା ବେଳେ ଆଜି ଅବଶିଷ୍ଟାଂଶ ଭଙ୍ଗାଯିବ। ଉଚ୍ଛେଦ ପ୍ରକ୍ରିୟା ନେଇ ସିଂହଦ୍ୱାର ସାମ୍ନାରେ ରାସ୍ତାକୁ ସିଲ୍ କରିଦିଆଯାଇଛି। ଜିଲ୍ଲାପାଳଙ୍କ ସମେତ 7 ଜଣ ମାଜିଷ୍ଟ୍ରେଟ୍ ଉପସ୍ଥିତ ରହି ଉଚ୍ଛେଦ ପ୍ରକ୍ରିୟା ଅନୁଧ୍ୟାନ କରୁଛନ୍ତି। 4ଟି ଜେସିବି ଦ୍ୱାରା ଭଙ୍ଗା ଚାଲିଥିବା ବେଳେ 4 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ସପ୍ତଦଶ ଶତାବ୍ଦୀରେ ଶିଖ ପନ୍ଥର ଧର୍ମ ପ୍ରଚାରକ ଭାଇ ଅଲମସ୍ତ ଏଠାକୁ ପ୍ରତିଷ୍ଠା କରିଥିଲେ। ଏହି ମଠକୁ ପରବର୍ତ୍ତୀ ସମୟରେ ଆସିଥିଲେ ଶିଖ ପନ୍ଥର ଗୁରୁ ତେଜ ବାହାଦୁର। ସେପଟେ ପୁରୀ ମଙ୍ଗୁମଠ ଉଚ୍ଛେଦକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ତୃତୀୟ ଦିନରେ ମଙ୍ଗୁମଠ ଭଙ୍ଗା କାମ ଜାରି ରହିଛି। ଏହାକୁ ନେଇ ଟ୍ୱିଟ୍ କରିଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଘଟଣାରେ ହସ୍ତକ୍ଷେପ କରିବାକୁ ଅନୁରୋଧ କରିଛନ୍ତି। ମଙ୍ଗୁମଠ ଭଙ୍ଗାଯିବା ଘଟଣା ତାଙ୍କୁ ଚକିତ କରିଛି। ଗୁରୁ ନାନକଙ୍କର ସ୍ମୃତି ଉଦ୍ଦେଶ୍ୟରେ ମଙ୍ଗୁମଠକୁ ସୁରକ୍ଷିତ ରଖିବାକୁ ସେ ଅନୁରୋଧ କରିଛନ୍ତି। ଯେଉଁଠି ପାରିଲେ ମୋବାଇଲ ଫୋନ୍ ଚାର୍ଜ କରୁଛନ୍ତି କି, ତାହେଲେ ସତର୍କ ହୋଇଯାଆନ୍ତୁ। ଏହା ଆପଣଙ୍କ ପାଇଁ ବିପଜ୍ଜନକ ହୋଇପାରେ, କାରଣ ଏହି ଚାର୍ଜିଂ ପଏଣ୍ଟରୁ ଲିକ୍ ହୋଇପାରେ ଆପଣଙ୍କର ଗୋପନୀୟ ତଥ୍ୟ। ଫୋନ୍ରୁ ଗୁପ୍ତ ତଥ୍ୟ ଚୋରାଇବାକୁ ଏବେ ହାଇଟେକ୍ ଶୈଳୀରେ କୌଶଳ ଆପଣାଉଛନ୍ତି ହ୍ୟାକର, ଯାହାଦ୍ୱାରା ଆପଣ ଠକାମିରେ ପଡ଼ିବାର ସମ୍ଭାବନା ରହିଛି। ତେଣୁ ଏ ଦିଗରେ ସଚେତନ କରିବା ହେବା ସହ ଲୋକଙ୍କୁ ସାବଧାନ ରହିବାକୁ ପରାମର୍ଶ ଦେଇଛି State Bank of India. Bank କହିଛି, କୌଣସି ସର୍ବସାଧାରଣ ସ୍ଥାନରେ ଫୋନ୍ ଚାର୍ଜ କରିବା ପୂର୍ବରୁ ଅନେକ ଥର ଭାବନ୍ତୁ। ଆପଣଙ୍କ ଫୋନ୍ର ବ୍ୟାଙ୍କ ତଥ୍ୟ, ଇମେଲ୍ ଓ ସୋସିଆଲ ନେଟୱାର୍କର ପାସୱାର୍ଡ ଆଇଡିକୁ ହ୍ୟାକର୍ସମାନେ ଚୋରାଇ ନେଇଯାଉଛନ୍ତି। ଏଥିରୁ ରକ୍ଷା ପାଇବା ପାଇଁ ଏୟାରପୋର୍ଟ, ରେଳ ଷ୍ଟେସନ, ଟ୍ରେନ୍ କିମ୍ବା ହୋଟେଲରେ ଫୋନ୍ ଚାର୍ଜ କରନ୍ତୁ ନାହିଁ। ଆଜିକା ସମୟରେ ସମସ୍ତେ ମୋବାଇଲ ଉପରେ ନିର୍ଭରଶୀଳ। ଫୋନ୍ ବ୍ୟବହାର ଦିନକୁ ଦିନ ବଢ଼ିବାରେ ଲାଗିଛି। ଲୋକଙ୍କ ପାଇଁ ଫୋନ୍ ବିନା କିଛି କାମ କରିବା ମଧ୍ୟ ଅସମ୍ଭବ ହୋଇପଡ଼ୁଛି। ଏ କାରଣରୁ ଫୋନ୍ରେ ଚାର୍ଜ ସରିଲା ମାତ୍ରେ ଚାର୍ଜ କରିବାକୁ ସବୁ ଲୋକେ ଏକ ପ୍ରକାର ଚେଷ୍ଟା କରୁଛନ୍ତି। ଏଥିରେ ଅନେକ ଥର ଏଭଳି ହୋଇଥାଏ କି ଏୟାରପୋର୍ଟ, ରେଳ ଷ୍ଟେସନ, ଟ୍ରେନ୍ କିମ୍ବା ହୋଟେଲରେ ଫୋନ୍ ଚାର୍ଜ କରିବାର ଆବଶ୍ୟକତା ପଡ଼ିଥାଏ। କିନ୍ତୁ ସାବଧାନ ହୋଇ ଯାଆନ୍ତୁ। ଫୋନ୍ ଚାର୍ଜ କରିବା ଦ୍ୱାରା ହ୍ୟାକର୍ସ ମାନେ ଆପଣଙ୍କ ମୋବାଇଲରୁ ଗୋପନୀୟ ତଥ୍ୟ ସଂଗ୍ରହ କରିନେବେ, ଯେପରିକି ଆପଣ ବ୍ୟାଙ୍କ ତଥ୍ୟ, ଇମେଲ୍ ଓ ସୋସିଆଲ ନେଟୱାର୍କର ପାସୱାର୍ଡ ଆଇଡିକୁ ହ୍ୟାକର୍ସ ମାନେ ଚୋରାଇ ନେଇପାରନ୍ତି। ଯଥାସମ୍ଭବ ଫୋନ୍କୁ ନିଜ ଘରେ ହିଁ ଚାର୍ଜ କରିବା ସହିତ ଜରୁରୀକାଳୀନ ପରିସ୍ଥିତିରେ ପାୱାର ବ୍ୟାଙ୍କ ବ୍ୟବହାର କରିବାକୁ ପରାମର୍ଶ ଦେଇଛନ୍ତି ସାଇବର ଏକ୍ସପର୍ଟ। ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିବା 2019 ଇଣ୍ଡିଆନ୍ ଆଇଡଲ୍ର ଭାଗ ନେଇଥିବା ଭଦ୍ରକର ଜଗବନ୍ଧୁ ଜେନାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଘଟିଛି। ଭଦ୍ରକ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିବା ବେଳେ ସ୍ୱାସ୍ଥ୍ୟାବସ୍ଥା ବିପଦ ମୁକ୍ତ ରହିଛି ବୋଲି ଡାକ୍ତର କହିଛନ୍ତି। ଗତ ଶନିବାର ଭଦ୍ରକ ଡାହାଣୀ ଗଡ଼ିଆରେ ଏକ ହାଇୱା ଜଗବନ୍ଧୁଙ୍କୁ ଧକ୍କା ଦେଇଥିଲା। ସକାଳୁ ସକାଳୁ ହନୁମାନ ମନ୍ଦିରରୁ ଫେରୁଥିବା ବେଳେ ସେ ଦୁର୍ଘଟଣାର ଶିକାର ହୋଇଥିଲେ। ଦୁର୍ଘଟଣାରେ ହାଇୱା ଚକା ତଳେ ଜଗବନ୍ଧୁଙ୍କ ଗୋଡ଼ ଚାପି ହୋଇଯାଇଥିଲା।
ଯନ୍ତ୍ରଣାରେ ଜଗବନ୍ଧୁ ଛଟପଟ ହେଉଥିବା ବେଳେ କିଛି ଲୋକ ତାଙ୍କ ଭିଡ଼ିଓ ଉଠାଇଥିଲେ। ଦୁର୍ଘଟଣା ଯୋଗୁଁ ତାଙ୍କ ଗୋଡ଼ର ମାଂସ ଭିତରେ ଗଭୀର ଆଘାତ ଲାଗିଛି। ଗତ ସେପ୍ଟେମ୍ବର ମାସରେ ଇଣ୍ଡିଆନ୍ ଆଇଡଲ୍ କାର୍ଯ୍ୟକ୍ରମରେ ଯୋଗ ଦେଇ ଜଗବନ୍ଧୁ ପ୍ରତିଭା ପ୍ରଦର୍ଶନ କରିଥିଲେ। ସଙ୍ଗୀତକାର ଅନୁ ମଲ୍ଲିକ ଓ ବିଶାଲ ଦଦଲାନୀ, କଣ୍ଠଶିଳ୍ପୀ ନେହା କକ୍କରଙ୍କ ଆଗରେ ନାଚ ଗୀତ ସହ କମେଡି କରିଥିଲେ ଜଗା।
ଯାଏ ଶନିବାରିଆ ମଙ୍ଗଳବାରିଆ, ଆଉ ପୂଜା କରି ଫେରିଲା ସମୟରେ ହାଇୱା ଆସିକି ମାଇଲା, ଉଲ୍ଟି ପଇନି। ଉଲ୍ଟି ପଇଲା ଭିତରେ ସେ ଡ୍ରାଇଭର ଡେଇଁ ପଳେଇଲା। ଆଉ ମୋର ସବୁ କ୍ୟାମେରା କରି ଫଟୋ ଉଠାଉଛନ୍ତି, ମୋତେ କେହି ବାହାର କରୁନାହାନ୍ତି ଆଉ ମୋ କଥା କେହି ବୁଝୁନାହାନ୍ତି। ଆଉ ମୁଁ ଇଣ୍ଡିଆନ୍ ଆଇଡ଼ଲ୍ ଯାଇଥିଲି 11 ଏଣ୍ଟରଟେନମେଣ୍ଟ କରିତେ ସୁନି ଚ୍ୟାନେଲ୍। ସାର୍, ମୋର ସାର୍ ନ୍ୟାୟ ଦରକାର ସାର୍।
ଆମେ ଖବର ପାଇକି ଆସିକି ଦେଖିଲା ବେଳକୁ ଆଉ ହେଇଛି, ବ୍ୟାଣ୍ଡେଜ୍ ହେଇକି ପଡ଼ିଛି, ଇଏ ହେଇଛି। ଛୁଆ ସବୁ ଦେଖି ତା ସାଙ୍ଗ ସବୁ ଆଣିକି ଇଏ କରିଲେ। ଆଉ ମୁଁ ଚାହୁଁଛି ପିଲା ନ୍ୟାୟ ବାଟରେ କିନ୍ତୁ ଭଲ ହେବ, ସେଇ କଥା ମୁଁ ଚାହୁଁଛି। ଆଉ ଆମ ପିଲା ଗୋଟିଏ ପିଲା, ଆଉ ଭଲ ରହିବା ଉଚିତ। ଆଉ
ନା, ଏକ୍ସରେ ତାର ଠିକ୍ ଅଛି, କିନ୍ତୁ ଅନ୍ୟ ମାଂସପେଶୀର ମାନେ ଚୋଟ ଅଛି, ତେଣୁ ତା ପାଇଁ ଚିକିତ୍ସା ଚାଲିଛି ଆଉ ଷ୍ଟେବଲ୍ ଅଛି କିନ୍ତୁ।
ବର୍ଷକ 12 ମାସ ଯେଉଁଠି ଥଣ୍ଡା ଅନୁଭୂତ ହୋଇଥାଏ, ଯାହାର ଜଙ୍ଗଲ ପାହାଡ଼ ଘେରା ପ୍ରାକୃତିକ ପରିବେଶ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରେ। 200 ଫୁଟ ସୁଉଚ୍ଚ ଝରଣାର ମନୋରମ ସୌନ୍ଦର୍ଯ୍ୟରେ ବିମୋହିତ ହୋଇ ଉଠନ୍ତି ଦର୍ଶକ। କେନ୍ଦୁଝରର ଖଣି ଅଞ୍ଚଳର ହାଣ୍ଡିଭଙ୍ଗା ଜଳପ୍ରପାତରେ ଏବେ ଜମିଲାଣି ଦର୍ଶକଙ୍କ ଭିଡ଼। ଆରମ୍ଭ ହୋଇଗଲାଣି ଶୀତ। ଶୀତର ଆଗମନରେ ପିକନିକ୍ କରିବାର ମଜା କିଛି ନିଆରା। ଚାଲନ୍ତୁ, ଆମେ ଆପଣଙ୍କୁ ନେଇଯିବୁ ଆଜି କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକର ହାଣ୍ଡିଭଙ୍ଗା ଜଳପ୍ରପାତକୁ। ଯୋଡ଼ାରୁ ହାଣ୍ଡିଭଙ୍ଗାକୁ ଦୂରତା ମାତ୍ର 22 କିଲୋମିଟର। କେନ୍ଦୁଝରରୁ 20 ନମ୍ବର ଜାତୀୟ ରାଜପଥ ଚମ୍ପୁଆ ଆଡ଼କୁ ଯିବାବେଳେ ପଳାସପଙ୍ଗାରୁ ବାମ ପଟକୁ ଏହାର ଦୂରତା 30 କିଲୋମିଟର। ଏଠାରେ ପହଞ୍ଚି ପ୍ରଥମେ ଆପଣ ଦର୍ଶନ କରିବେ ବୀର ହନୁମାନଙ୍କୁ। ବାମପଟେ ଝରଣା ପାର ହେଲେ ପଡ଼େ ପଦ୍ମେଶ୍ୱର ମହାଦେବଙ୍କ ମନ୍ଦିର। ବାବାଙ୍କ ପୂଜାର୍ଚ୍ଚନା କରି ପାହାଡ଼ ଉପର ଦେଇ ଉଠିବାକୁ ପଡ଼େ। ପାଦଚଲା ରାସ୍ତାରେ ପାଖାପାଖି 3 କିଲୋମିଟର ଉପରକୁ ଉଠିଲେ ଦେଖାଯାଏ ଅତ୍ୟନ୍ତ ମନଲୋଭା ଦୃଶ୍ୟ। ଦୁଇ ପାହାଡ଼ ମଝିରୁ ଝରଣା ଖସୁଥିବାର ଅପୂର୍ବ ମନୋରମ ଦୃଶ୍ୟ। ଏ ଦୃଶ୍ୟ ଦେଖିବାକୁ ରାଜ୍ୟ ଓ ରାଜ୍ୟ ବାହାରୁ ଛୁଟି ଆସୁଛନ୍ତି ପର୍ଯ୍ୟଟକ।
ହାଣ୍ଡି ଭଙ୍ଗା ଜାଗା ଏରିଆ ବହୁତ ଭଲ ଲାଗିଲା। ଆଉ ସେ ଝରଣା ତ ତାର ତା ପାଇଁ ପୁରା ସ୍ପେଶିଆଲ। ପୁରା ଏତେ ଉପରକୁ ଚଢ଼ି ଚଢ଼ି ଗଲୁ, ଟିକେ ବି ଲାଗିଲାନି କି ଏତେ ଦୂର ଥିଲା ବୋଲି। ସେଠି ଯାଇକି ଯେଉଁ ତାର ଛୋଟ ଛୋଟ ଛିଟା ଯେଉଁ ମାରୁଛି ଦେହକୁ, ବହୁତ ଭଲ ଲାଗିଲା।
ମୁଁ ଏତେ ଦେଖିନଥିଲି କେବେ, ବହୁତ ଖୁସି ଲାଗିଲା। ଆକ୍ଚୁଆଲି ମୁଁ ଏତେ ଭଲ ଜାଗା ଥିବ ବୋଲି ମୁଁ କେବେ ଭାବିନଥିଲି। ମୁଁ ତ ବାହାରୁ ବାହାରୁ ଦେଖିଥିଲି, କିନ୍ତୁ ମୁଁ ଭାବିନଥିଲି ଏତେ ବଢ଼ିଆ ଜାଗା ଥିବ।
ଭଲ ରାସ୍ତା ନଥିବାରୁ ସମସ୍ତଙ୍କ ଦ୍ୱାରା ପାହାଡ଼ ଚଢ଼ିବା ସମ୍ଭବ ହୋଇନଥାଏ। ଫଳରେ ସମସ୍ତଙ୍କୁ ଉପରର ଜଳପ୍ରପାତ ଦୃଷ୍ଟିଗୋଚର ହୋଇନଥାଏ। ହେଲେ ଏଠାରେ ପର୍ଯ୍ୟଟକ ନିରାଶ ହୁଅନ୍ତି ନାହିଁ। ତଳେ 80 ଫୁଟ ଉଚ୍ଚରୁ ଝରଣାର ମନଲୋଭା ଦୃଶ୍ୟରେ ବିମୋହିତ ହୋଇ ଉଠନ୍ତି ଦର୍ଶକ। ଝରଣା ସ୍ଥଳରେ ରଙ୍ଗ ବେରଙ୍ଗର ପ୍ରାକୃତିକ ପରିବେଶ ହାଣ୍ଡିଭଙ୍ଗା ଜଳପ୍ରପାତକୁ ଦେଇଛି ଏକ ସ୍ୱତନ୍ତ୍ର ପରିଚୟ। ବଣଭୋଜି ସହିତ ନାଚ ଗୀତ କରି ସଭିଏଁ ଏହାର ଆନନ୍ଦ ଉଠାଇଥାନ୍ତି।
ତ ଏଠିକାର ଯେଉଁ ଝରଣା ରହିଛି, ଯେଉଁ ୱାଟରଫଲ୍ କହୁଛନ୍ତି, ଯେଉଁଥିପାଇଁ କି ହାଣ୍ଡିଭଙ୍ଗା ପ୍ରସିଦ୍ଧ ବା ଫେମସ୍ ଅଛି, ତ ସେଇଟା ଆକ୍ଚୁଆଲି ସବୁଠୁ ମନମୁଗ୍ଧକର। ତ ଏଠିକାର ପରିବେଶକୁ, ଶାନ୍ତ ସରଳ ପରିବେଶ, ତ ଆସିଲେ ବହୁତ ବଢ଼ିଆ ଭାବରେ ଉପଭୋଗ କରିପାରିବେ। ତ ଏଇଟା ଗୋଟେ ପିକନିକ୍ ସ୍ପଟ୍, ଆସିକି ଭୋଜି କରିପାରିବେ। ତ ଏଠି ସୁବିଧା ସୁଯୋଗ ବି କିଛି ରହୁଛି।
ସବୁ ଠିକ୍ ଅଛି, କିନ୍ତୁ ଏଇ ଯେଉଁ ଆମର ମାନେ ପ୍ରଶାସନ ଏଠି କିଛି ଧ୍ୟାନ ଦେଉନାହାନ୍ତି କି ଏଠି କିଛି ରହିବା ବ୍ୟବସ୍ଥା, ଯେଉଁ ଟୁରିଷ୍ଟ ବାହାରୁ ଆସୁଛନ୍ତି, ରହିବା ବ୍ୟବସ୍ଥା କିଛି ନାହିଁ। ବର୍ଷା ଟିକେ ହେଇଗଲେ ତିନ୍ତି ତିନ୍ତିକି ରହୁଛନ୍ତି। ଏ ଯେଉଁ ଟୁରିଷ୍ଟ ଆସୁଛନ୍ତି ତାଙ୍କ ପାଇଁ ଭଲ ଏଇ ଯଦି ଆମର ଟାୱାର ହେଇଗଲେ ଏଠି।
ଖଣି ଅଞ୍ଚଳର ପର୍ଯ୍ୟଟନସ୍ଥଳୀ ହାଣ୍ଡିଭଙ୍ଗା ଜଳପ୍ରପାତରେ ରାସ୍ତାଘାଟ, ବିଦ୍ୟୁତ ସେବା, ପର୍ଯ୍ୟଟକମାନଙ୍କର ରହିବା ପାଇଁ ଆଶ୍ରୟସ୍ଥଳୀର ରହିଛି ଅଭାବ। ଏସବୁ ଭିତ୍ତିଭୂମିର ଉନ୍ନତି ପ୍ରତି ଧ୍ୟାନ ଦେଲେ ଦୃଷ୍ଟି ଆଢୁଆଳରେ ଥିବା ଏହି ପର୍ଯ୍ୟଟନ ସ୍ଥଳୀରେ ପର୍ଯ୍ୟଟକଙ୍କର ସଂଖ୍ୟା ବୃଦ୍ଧି ପାଇବ। କେନ୍ଦୁଝରରୁ ଅଭୟ କୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ସମୟ ବୁଲେଟିନ୍ ବର୍ତ୍ତମାନ ପାଇଁ ଖବରକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ ଫେସବୁକ୍ ପେଜ୍ /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ନମସ୍କାର।